କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
କୋଉ ଉଦ୍ଦେଶ୍ୟରେ ଆଜ୍ଞା ଆଣିଛନ୍ତି? କୋଉ ଉଦ୍ଦେଶ୍ୟ
ମୋର ସେ ପୁଅଟା ନୁହଁ, କିନ୍ନରଟା ନୁହଁ।
ଟ୍ରାନ୍ସମ୍ୟାନ୍ କହୁଛନ୍ତି କିନ୍ନର ବୋଲି।
ନା, ମୁଁ କିଛି ଏନେ ବୟାନ ଦେଇପାରିବି ନାହିଁ। ମୋ ଝିଅକୁ ପାଇଲେ ମୁଁ ବୟାନ ଦେଇପାରିବି।
ଆଜ୍ଞା?
ଯେ କ'ଣ ଆପଣଙ୍କ ଝିଅ
ଝିଅର ବର୍ତ୍ତମାନ ଚେକ୍
କିଛି ନାହିଁ।
କୋଉଠି ରହୁଥିଲେ? କୋଉଠି
ହଉଛି
ଶୁଣନ୍ତୁ, ଶୁଣ, ମୁଁ କେଉଁଠି ରହିଥିଲେ କ'ଣ ମୁଁ ଜାଣିନି।
ରହୁଥିଲେ? କୋଉଠି?
ମୋତେ ଗୋଟେ ଫୋନ୍ ଗଲା, ମୁଁ ଏଇନେ ଆସିଲି, ମୁଁ ଖୋଜୁଛି, ମୁଁ ତାର କିଛି ବୟାନ ଦେଇପାରିବିନି।
ଓକେ, ଯେ କୋଉ ଜାଗାରେ ରୁହନ୍ତି? କୋଉ ଜାଗାରେ ରୁହନ୍ତି?
ମୁଁ ଆମ ଗାଁରେ ଆମେ ରହୁଥିଲୁ ନା। ଆଉ
ଇଏ ଏଠି କେମିତି ଆସିଲେ?
କୋଉଠି ଆଜ୍ଞା?
ସେ କେମିତି ଆସିଲେ କ'ଣ କଲେ ସେଇଟା ମୁଁ କହିପାରିବିନି।
ଆଜ୍ଞା, ଗୋଟେ ଭିଡିଓ ସେ ଭାଇରାଲ କରିଛନ୍ତି ବର୍ତ୍ତମାନ।
ଆପଣଙ୍କ ଗାଁ କୋଉଠି?
ସେ ଭିଡ଼ିଓ କେସ୍ ଭାଇରାଲ କରିଛନ୍ତି, ସେ ଝିଅ ଧରା ପଡ଼ିଲେ ଜଣାପଡ଼ିବ।
ଯେ ସେ ଭିଡ଼ିଓଟା ନିଜ ସୋସିଆଲ ମିଡ଼ିଆରେ, ନିଜ
କହିପାରିବିନି ସେ କଥା,
ସେ କିଏ?
ସୋସିଆଲ ମିଡ଼ିଆରେ ପକେଇଛନ୍ତି ବା।
ସେ ଗୋଟେ କହୁଛନ୍ତି ଧୋକା ଦେଇଛନ୍ତି ବୋଲି।
ସେ କଥା ମୁଁ କହିପାରିବିନି।
କିଏ କାହାକୁ ଧୋକା ଦେଇଛି ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ ନାଇଁ, ମୁଁ କିଛି କହିପାରିବିନି।
ଆଜ୍ଞା, କିଛି ଦିନ ତଳେ
ଆପଣ ବି ଖୋଜୁଛନ୍ତି ଆସିକି?
ଖୋଜୁଛି, ଖୋଜିଲେ ମୁଁ ସେ ପାଇଲେ ମୋ ଝିଅଟାକୁ, ତାପରେ ଯେଉଁ କଥାଟା ଆପଣ କାହିଁ ହାଇଲାଇଟ୍ କରୁଛନ୍ତି
ଆଜ୍ଞା
ଆପଣ କେତେବେଳେ ଆପଣଙ୍କ ଝିଅକୁ ଦେଖିଥିଲେ?
ଜାଣିଲେ
ଆଉ
ସେ କଥା ମୁଁ କହିପାରିବିନି।
କେତେ ଦିନ ହେଲା
ନାଇଁ, ଆପଣ ଜାଣିଲେ?
ତଥାପି ଆପଣ ଘରେ ଥିଲେ କି ନାହିଁ?
ଭୁବନେଶ୍ୱର ରହୁଥିଲେ?
ମୁଁ ନଥିଲି, ଶୁଣ, ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
ଆପଣ ଜାଣିଲେ କେତେବେଳେ? ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଝିଅ କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ମୁଁ କହିପାରିବିନି।
ତାକୁ କିନ୍ନର ବୋଲି କହୁଛନ୍ତି, ସେ କଣ କିନ୍ନର?
ଆପଣ
ନାଇଁ, କିନ୍ନର ନୁହଁ ସିଏ।
ଆଉ
କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
କୋଉ ଉଦ୍ଦେଶ୍ୟରେ ଆଜ୍ଞା ଆଣିଛନ୍ତି? କୋଉ ଉଦ୍ଦେଶ୍ୟ?
ପିଠିରେ ଛୁରୀ ଭୁଷା ହେଇଛି ବୋଲି କହୁଛନ୍ତି ଭିଡିଓରେ।
ମୁଁ ସେ କଥା କହିପାରିବିନି ଭାଇ।
ନାଇଁ, ଆପଣ ତ କିଛି ଆଜ୍ଞା ଜାଣିଥିବେ।
ନାଇଁ, ମୁଁ କିଛି ତ ଜାଣିନି ବୋଲି ଆସିଛି ଏଠିକି ଖୋଜିବା ପାଇଁ।
ଯେ ଆପଣଙ୍କ ଝିଅ କେବେଠାରୁ ଘର ଛାଡ଼ିକି ଏଠିକି ଆସିଲେଣି
ଆପଣ
ହଁ,
ସେଇଟା ତ ଜାଣିଥିବେ?
ମୁଁ ଜାଣିନି, ମୁଁ ନଥିଲି ତ, ମୁଁ ବାହାରେ ଥିଲି, ମୁଁ ଏଇନେ କହିପାରିବିନି।
କିଏ ନେଇକି ଆସିଛନ୍ତି, କିଏ ଜାଣିନାହାନ୍ତି?
କୋଉଠି ରହୁଥିଲେ ସିଏ? କୋଉଠି ଆଗରୁ ରହୁଥିଲେ?
ମୁଁ ଏଇନେ କିଛି କହିପାରିବିନି ଭାଇ, ମୁଁ କିଛି ଜାଣିନି।
କିଏ ଧରିକି ଆସିଛନ୍ତି?
ଶୁଣ, ମୁଁ ଖାଇନି ପିଇନି, ତମେ ମୋତେ ତ ମୁଁ ହଁ, ମୋର ସେ ଝିଅଟା, ମୋର ସେ ପୁଅଟା ନୁହଁ, କିନ୍ନରଟା ନୁହଁ।
ଯେ ଆପଣଙ୍କ ଝିଅ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସମ୍ୟାନ୍ କହୁଛନ୍ତି କିନ୍ନର ବୋଲି।
ନା। ନାଇଁ
ତାକୁ ନେଇକି ପଳେଇ ଆସିଛନ୍ତି ଏମାନେ।
ଭାଇ, ଛାଡ଼ିଦେବେ।
ହଁ,
ପୋଲିସ ଆପଣଙ୍କୁ କଣ ପଚାରିଲା?
କିଏ ଆଜ୍ଞା, କିଏ ଆଣିକି ଭାଇ ବ୍ୟସ୍ତ।
ସେ କିଏ ଆଣିଥିଲେ କ'ଣ କରିଥିଲେ ସେ ଜଣା ପଡ଼ିବ। ମୁଁ ଏଇନେ କିଛି କହିପାରିବିନି, କିଛି
ଓକେ, ଭିଜୁଆଲ ଟିକେ ଭିଜୁଆଲ।
ଜାଗାରେ ପହଞ୍ଚିଛି। ହୁଏତ ତାଙ୍କର କହିବାର କଥା, ତାଙ୍କର ଝିଅ ଯାହାକୁ ଟ୍ରାନ୍ସ ଓମେନ୍ ବୋଲି କୁହାଯାଉଛି, ସିଏ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରିଥିଲେ ଯେ ତାଙ୍କର ଆତ୍ମହତ୍ୟା କରିବାକୁ ଯାଉଛନ୍ତି, କେହି ତାଙ୍କ ଉପରେ ଛୁରୀ ଭୁସିଛନ୍ତି।
ଆରେ କଣ ଖବର? ଭଲ। ଆଉ କଣ
ଏବଂ ଏଭଳି ଖବର ପାଇବା ପରେ ଜିଆରପି ଠାରୁ ଆରମ୍ଭ କରି ଆରପିଏଫ ସମସ୍ତେ ଆସିକି ବର୍ତ୍ତମାନ ଏ ଜାଗାରେ
ହଁ ହଁ,
ଶୁଣ, ମୋତେ ଟିକେ ବଞ୍ଚିବାକୁ ଦିଅ।
ପହଞ୍ଚିଛନ୍ତି।
ମୁଁ ଜାଣିନି ସେ କିନ୍ନର ନୁହଁ, ସେ ମୋ ଝିଅଟା।
ଥାନା ପୋଲିସ ମଧ୍ୟ ବିଭିନ୍ନ ଲୋକଙ୍କୁ
ଝିଅ ଆପଣଙ୍କର ସେ ଝିଅ?
ମୋର ସେ ଝିଅଟା, ସେ କ'ଣ ହେଇଛି କ'ଣ ନାହିଁ ମୁଁ ସେ କଥା କହିପାରିବିନି ଏଇନେ।
ଆପଣ କିଛି ଜଣେଇ ନାହାନ୍ତି?
ନାଇଁ, ମୁଁ ଜାଣିନି। ମୁଁ ସକାଳୁ ଶୁଣିକି ମୁଁ ଆସିଲି, ଏ ଭିଡ଼ିଓଟା ଶୁଣିକି ଆସିଲି, ଭିଡ଼ିଓଟା ଦେଖିକି ଆସିଲି।
କଣ ଶୁଣିଲେ ସକାଳୁ? କଣ ଶୁଣିଲେ?
ଆପଣ କିଏ ଭିଡ଼ିଓ ପଠେଇଲା?
ଭିଡ଼ିଓଟା ସେ ଆପଣଙ୍କ ପାଖକୁ ପଠେଇଛନ୍ତି ନା ସୋସିଆଲ ମିଡ଼ିଆରେ ପକେଇଛନ୍ତି?
କିଏ ଭିଡ଼ିଓ ମା ପଠେଇଲା?
କିଏ ପଠେଇଲା କ'ଣ କଲା ବୋଲି ମୁଁ କ'ଣ ଜାଣିଛି? ମୁଁ ମୋବାଇଲଟା ଆଡ଼ୁ ଆଡ଼ୁ ତା ଭିଡ଼ିଓ ଦେଖିଲି ତ ମୁଁ ଆସିଲି।
ଠିକ୍।
ଆପଣ ଲିଙ୍ଗରାଜ ଷ୍ଟେସନ୍ ଡାଇରେକ୍ଟ କାହିଁକି ଆସିଲେ?
ଆସିଲୁ ଆଉ ସେ ଫୋନ୍
ସେ ଏଇଠି କୋଉଠି ରହୁଥିଲେ, ଏଇ ପାଖାପାଖି ଏରିଆରେ?
ଭୁବନେଶ୍ୱରରେ ଗୋଟେ ସାଙ୍ଗ ଘରେ ରହୁଥିଲେ, ସେ ଭିଡିଓରେ କହିଛନ୍ତି ସାଙ୍ଗ ଘରେ
କହିପାରିବିନି
କୋଉଠି ରହୁଥିଲେ ଜାଣିଛନ୍ତି ମା?
ରହୁଥିଲେ।
ଆଜ୍ଞା।
କୋଉଠି ରହୁଥିଲେ ମା?
ନାଇଁ, ସେ କେଉଁଠି ରହିଥିଲେ ମୁଁ କହିପାରିବିନି,
ଆପଣଙ୍କ ସହିତ କେବେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
କହିପାରିବିନି ମୁଁ ସାର୍।
ଛାଡ଼ିଦେ, ଛାଡ଼ିଦେ।
ସମାନ।